ଯାତାୟାତ ପାଇଁ ରାସ୍ତା ସାଜିଛି ବାଧକ। ରାସ୍ତା ଉପରେ ଉଇ ହୁଙ୍କା ହୋଇଗଲାଣି ତ ରାସ୍ତା ଫାଟି ଆଁ କଲାଣି, ଆଉ କେଉଁଠି ରାସ୍ତା ମଝିରେ ଜଙ୍ଗଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ପଞ୍ଚାୟତରେ। ଏହା ହେଉଛି ଖରିଦପୁରରୁ ବାଳମୁକୁଳିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ପ୍ରାୟ 10,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଏଭଳି ହୋଇଗଲାଣି ଯେ ରାସ୍ତା କମ୍, ଏହା ଜଙ୍ଗଲ ଅଧିକ ଦେଖାଯାଉଛି। ତେବେ ସ୍ଥାନୀୟ ଲୋକ କହିଛନ୍ତି ଯେ ରାସ୍ତା କାମରେ ବ୍ୟାପକ ଅନିୟମିତତା ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ଆମର ଏଠି ରାସ୍ତା ମାନେ ମୁଁ ଜନ୍ମ ହେଇନଥିଲି, ରାସ୍ତା ଥିଲା। ଏଇପଟେ ଆମ ସମସ୍ତେ ଆମ କପିଳା, ରାଁସ, ତାଲୁପଡ଼ା, ଶ୍ରୀପଡ଼ା, ପ୍ରୀତିପୁର ସବୁ ଲୋକ ଏବେ ଯାଉଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆମ ଯେଉଁ ପୋଲ ଭାଙ୍ଗିଗଲା, ବାଉଁଶ ପୋଲ ଥିଲା, ପୋଲ ଭାଙ୍ଗିଗଲା। ଆମ ଯେଉଁ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ମୋ ବିଧାୟକ ମ୍ୟାଡ଼ାମ୍, ମୁଁ ବି ବିଜେଡ଼ିର ଗୋଟେ କର୍ମୀ। ଆମ ମ୍ୟାଡ଼ାମ୍ ଆମ ପାଇଁ ବହୁତ କରିଛନ୍ତି। କିନ୍ତୁ ସିଏ ଯେଉଁ ତାଙ୍କ ଯେଉଁ ଭାଇ ଗୋଷ୍ଠୀକି ନେଇକି ଯେଉଁ କାମ ଏଠି କରୁଛନ୍ତି, ଆସିଲେ ମାଟି ଟିକେ ପକାଇଦେଲେ, କାହିଁକିନା ସିଏ ରହିଲେ ଉପରେ, ଆମେ ତାଙ୍କୁ କିଛି କହିପାରୁନୁ। ସେ କାମ କରିଦେଇ ଗଲେ ସଇଲା। ଫେର 8 ଦିନ ପରେ ସେ ରାସ୍ତା ନାହିଁ। ଆମେ ଚାଷୀ ବନ୍ଧୁମାନେ ଯାଇପାରୁନୁ ବିଲକୁ। କେମିତି ଆମେ ରହିବୁ, କେମିତି କ'ଣ କରିବୁ? ଆଜି ଗୋଟେ ଡେଲିଭରି ଲୋକ ଆମେ ଏଠି ଯିବୁ ମାନେ କପିଳା ପଞ୍ଚାୟତ ହେଇକି ବୁଲିକି ଯିବୁ, ମାଁସଡ଼ା ଦେଇକି ଯିବୁ, ନହେଲେ ଏପଟେ ଗୋଢିଅ ଦେଇକି, ଗୋଢିଅ ବାଛଳ ଟିଣା ଦେଇକି ଆମେ ଯିବୁ ମେଡ଼ିକାଲ। ଯଦି ବିଞ୍ଝାରପୁର ଯିବାକୁ ଚାହୁଁଛୁ, ଡେଲିଭରି ମାନେ ଲୋକ ଗୋଟେ ନେଇକି ଯିବୁ, ଆମେ କପିଳା ଦେଇକି ଯିବୁ, ନହେଲେ ଏପଟେ ଗୋଢିଅ ଦେଇକି ଯିବୁ। ଆମେ ଏପଟେ ରାସ୍ତା ନାହିଁ। ଆଉ କିଛି ଲୋକ ଶିଶୁଣାରେ ଅଛନ୍ତି, ସିଏ ବି ଆମ ରାସ୍ତା କରିଦେବାକୁ ଚାହୁଁନାହାନ୍ତି। ସେମାନେ ପ୍ରମିଳା ମଲ୍ଲିକଙ୍କର ଖାସ୍ ଲୋକ, ମୁଁ ତାଙ୍କ ନାଁ ଖୋଲି ଚାହୁଁନି। ସେ ଆମ ବିଧାୟିକା, ମୁଁ ବି ବିଜେଡ଼ିର ଗୋଟେ କର୍ମୀ, ମୁଁ ବି ବିଜେଡ଼ିର, ମୁଁ କହୁନି ମୁଁ ବିଜେପିର, ମୁଁ ବିଜେଡ଼ିର। କିନ୍ତୁ ମୋ ରାସ୍ତା ଆଗେ ମେନ୍। ଆଗେ ମୋ ରାସ୍ତା, ମୋ ଗାଁ ବଞ୍ଚିଲେ ମୁଁ ବଞ୍ଚିବି। ମୋ ଗାଁ ଲୋକ ତ ହଇରାଣ ହେଉଛନ୍ତି ନା। ଆଗେ ମୋ ଯଦି ଘରେ ମେଡ଼ିକାଲ କେସ୍ ହେଲେ ମୁଁ ଯାଇପାରିବିନି, କ'ଣ ପାଇଁ ଭୋଟ ଦେଇ ଲାଭ କ'ଣ ଆକୁ? ଏତିକି ମୁଁ ଅନୁରୋଧ କରୁଛି ମୋ ଜିଲ୍ଲାପାଳ ମହୋଦୟ ଆଉ ଆମ ଯେଉଁ ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ, ଆପଣ ଟିକେ ମୋ ଏଇ ରାସ୍ତାଟା କରିଦିଅନ୍ତୁ, ଆମେ ବି ବହୁତ ଖୁସି ହେବୁ। କେମିତି ଆମେ ବାଳମୁକୁଳି ଯାଇପାରିବୁ କି ମେଡ଼ିକାଲ ଯାଇପାରିବୁ। ଆପଣ ଯେଉଁ ମେଡ଼ିକାଲ କରୁଛନ୍ତି, ମୁଁ ଶୁଣିବାକୁ ଚାହୁଁଛି କି ବାଳମୁକୁଳି ଗୋଟେ ମେଡ଼ିକାଲ ସ୍ଥାପିତ ହେବ, କିନ୍ତୁ ଆମେ ଯିବୁ କେମିତି? କ'ଣ କପିଳା ବୁଲିକି ଯିବି? ତା ଅପେକ୍ଷା ମୁଁ କାହିଁ ଅଳଗୁନ ଯିବି ମେଡ଼ିକାଲ?
ତେବେ ରାସ୍ତାଟି ବର୍ତ୍ତମାନ ବନ୍ଦ ହୋଇପଡ଼ିଥିବା ବେଳେ ପ୍ରାୟ 10,000ରୁ ଅଧିକ ଲୋକ ଅସୁବିଧାରେ ପଡୁଛନ୍ତି। କୌଣସି କାମରେ ଅନ୍ୟ ଜାଗାକୁ ଯିବାରେ ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏହି ବାବଦରେ ପ୍ରଶାସନ ହସ୍ତକ୍ଷେପ କଲେ ସ୍ଥାନୀୟ ଲୋକେ ଚିରଉପକୃତ ରହିବେ ବୋଲି କହିଛନ୍ତି।
ଆମର ଅସୁବିଧା ଏଇଆ ଅଛି ଯେ ଏ ରାସ୍ତାରେ ଆମେ କେବେ ଯିବା ଆସିବା କରିପାରୁନାହୁଁ। ଆମେ ହାଟୁ ବାଳମୁକୁଳି ହାଟକୁ ଟିକେ ଯିବାକୁ ହେଲେ 5 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଏପଟରେ ତୁମେ ଏବେ ବି କହୁଛି ମୁଁ, ଏଇ ରାସ୍ତା ଦେଖ, ମୁଁ ଯାଇ ଏବେ କେହି ଯାଇପାରୁନାହାନ୍ତି। ତାପରେ ଚତୁର୍ମାସିଆ ହେଲା ବେଳକୁ କମରେ ଅଣ୍ଟେ ପାଣି ହେଉଛି। ହେଲା, ଏଇ ରାସ୍ତା କାମଟା ହେବାକୁ ମୁଁ ଚାହୁଁଛି। ଆଉ କ'ଣ, ଏବେ ରାସ୍ତାର ପରିସ୍ଥିତି, ଏବେ ଖରା ଦିନେ ବି ଆପଣ ଯାଇପାରିବେ ନାହିଁ ଏ ରାସ୍ତାରେ, ଖରା ଦିନେ ବି ଯାଇପାରିବେନି। ତୁମ ଚତୁର୍ମାସିଆ କଥା ଅଲଗା ଅଛି, ହେଲା କି? ଏବେ ବି ତୁମେ ଯାଇପାରିବନି। ମୁଁ କହୁଛି, ମୁଁ ଏତିକି ଚାହୁଁଛି, ଏ ରାସ୍ତାଟା ଆମର ହେବା ଦରକାର।
ଆମର ଏ ଯେଉଁ ରାସ୍ତାଟି ବାଳମକୋଳି ଟୁ କନେକ୍ଟ କରୁଛି ବଉଳାଙ୍ଗ, ଏ ରାସ୍ତାଟି ଆମ ବାପ ସାଆନ୍ତ ଅମଳର ରାସ୍ତା। ଏଥିରେ ବୋଧେ 10-15ଟା ପଞ୍ଚାୟତ ଯିବା ଆସିବା କରନ୍ତି। ଏ ରାସ୍ତାଟି ଏମିତି କଣ୍ଡିସନ୍ ବର୍ତ୍ତମାନ ହେଇଛି ଯେ ଏଠି ଗାଈ ଗୋରୁ, ଛେଳି ମେଣ୍ଢା ବା ଅନ୍ୟାନ୍ୟ ଚାଷୀ ଭାଇମାନେ ଯିବା ଆସିବା କରିବା ପାଇଁ ଅସୁବିଧା ଅନୁଭବ କରୁଛନ୍ତି। ଦ୍ୱିତୀୟତଃ, ଏଠି ପ୍ରତିବର୍ଷ କାମ ହେଉଛି। କାମ କଲା ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ପ୍ଲସ୍ ଆମର ଯେଉଁ ଅଧିକାରୀମାନେ ମିଳିମିଶି ସେ କାମଟିକୁ ଏମିତି କରୁଛନ୍ତି ଯେ ସେ କାମ କୌଣସି ପ୍ରକାର ସକ୍ସେସଫୁଲ୍ ନୁହେଁ, ହଁ, ଯେଉଁଟାକି ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ରାସ୍ତାରେ ଆଜ୍ଞା ବେଣା ବଣ, ଖଜୁରୀ ଗଛ, ଉଇ ହୁଙ୍କା, ଅନ୍ୟାନ୍ୟ ଅନାବନା ଗଛ, ଏଠୁ ଆରମ୍ଭ କରିକି ଖର୍ଦ୍ଦିପୁରଠୁ ଆରମ୍ଭ କରିକି ଶିଶିରଣା ପର୍ଯ୍ୟନ୍ତ ଏ ରାସ୍ତାରେ ଚାଲିକି ଯିବା ବି କଷ୍ଟକର। ଆମେ ଚାହୁଁଛୁ କୌଣସି ପ୍ରକାର ଆମର ଜିଲ୍ଲାପାଳ ମହୋଦୟ ଏ ରାସ୍ତା ଉପରେ ଟିକେ ନଜର ପକାନ୍ତୁ ଏବଂ ହସ୍ତକ୍ଷେପ କରନ୍ତୁ। ଏ ରାସ୍ତାଟି କୌଣସି ପ୍ରକାର ସମ୍ପୂର୍ଣ୍ଣ କରନ୍ତୁ। ଆମେ ଏତିକି ଆମର ଦାବି, ଆମେ ଏଇଆ ହିଁ ଚାହୁଁଛୁ।
ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।